ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ହେଇଛି ମୋର ସକାଳ କାମ ଆରମ୍ଭ ହେଇଯାଇଛି। ସକାଳ କାମ ମାନେ ସକାଳ ଘର ଦ୍ୱାର ଖରକା ଫୁରକା କାମ ସରେଇକି ବାସନ ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ପରେ ଛୁଆ ଦୁଇ ଜଣ ସକାଳେ ରେଡ଼ି ହେଇଯାଇଥିଲେ ଟ୍ୟୁସନ୍ ଯିବା ପାଇଁକି। ମୁଁ କନ୍ୟା ଆସିକି ତାଙ୍କୁ ଦେଇଥିନି ମୁଢ଼ି ଖାଇବା ପାଇଁ ଦେଇଥିନି ଆଉ ସକାଳ ଚାଟା ବନେଇ ଦେଇଥିନି। ଚା ବନେଇ ଦେଇ ସାରିକି ଚା ପିଇବାକୁ ଦେଇ ଦେଇଥିନି। ଦେଇ ଦେଇକି ମୁଁ ଆସିଥିନି କନ୍ୟା ଗାଈ କାମ କରିବା ପାଇଁକି। ଆଗର ଗାଈ ପାଖର ଯେଉଁ ଗୋବର ସବୁ ଥିଲା, ଗୋବର ସବୁ ପରିଷ୍କାର କରିକି କରିଦେଇଥିନି। ପରିଷ୍କାର କରିଦେଇକି ତାପରେ କନ୍ୟା ବାଛୁରୀ ଫିଟେଇକି ଗାଈ ଦୁଇଁଥିନି। କାହିଁକିନା ଆଗର ମାନେ ବାସି କାମ ସାଙ୍ଗରେ ଗାଈ କାମ କଲେ ଗାଧୁଆ ପୂର୍ବରୁ ଏସବୁ କାମ ସରେଇ ଦେଇତେ ହୁଏ। ନହେଲେ କ'ଣ ନା ଗାଧୋଇ ସାରିଲା ପରେ କାମ କରିବା ପାଇଁ ଭଲ ଲାଗେନି। ତାପରେ ବି ବର୍ତ୍ତମାନ କ'ଣ ନା ବର୍ଷା ଦିନ ଆସିଲାଣି ନା, ଆଉ ସେଇଥିପାଇଁ କି ସବୁଆଡ଼େ ସନ୍ତ ସନ୍ତ, ସେଇଥିପାଇଁ କି ଗାଧୋଇବା ପୂର୍ବରୁ ଏସବୁ କାମ ସରେଇଦିଏ। ସରେଇ ଦେଇକି ତାପରେ ଗାଧୁଆ ପାଧୁଆ କରିଥିନି। ଗାଧୋଇ ସାରିକି କ'ଣ ନା ମୁଁ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିଦେଇକି ମୁଁ ପଳେଇ ଆସିଥିଲି କ'ଣ ନା ମୋ ସକାଳ ଡ୍ୟୁଟି କରିବା ପାଇଁକି। ସକାଳ ଡ୍ୟୁଟି ମାନେ ସକାଳ ଖାଇବା ବନେଇବା ପାଇଁକି। ସକାଳଟା ତ ସବୁବେଳେ ତରତର କଟିଯାଏ। ସେଇଥିପାଇଁ କି ମୁଁ ଆସିଥିଲି କ'ଣ ନା ଆଜି ସକାଳେ କ'ଣ ସବୁ ବନାଏ ମୁଁ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି। ଯେ ରୁଟି ବନାଏ, ଭାଇ ତ ସବୁବେଳେ ସକାଳେ ଆମର ରୁଟି ଖାଆନ୍ତି। ଆଉ କ'ଣ ନା ଆମେ ସମସ୍ତେ ବାବା, ମୁଁ, ଗେଲନ, ମିକିଲି, ଆମେ କ'ଣ ନା ଆମର ଠିକ୍ ନାହିଁ, ଆମେ ପ୍ରାୟତଃ ସବୁଦିନ ପଖାଳ ହିଁ ଖାଉ। ଆଉ କେବେ କେବେ କେରକମ ଜଳଖିଆ ନହେଲେ ରୁଟି ଆମେ ଏମିତି ଖାଉ। ନହେଲେ ଭାଇଙ୍କ ପାଇଁ ସବୁଦିନ ରୁଟି ତରକାରୀ ବନାଯାଏ। ମୁଁ ସେଇଥିପାଇଁ ଆସିକି କ'ଣ ନା ଆଗର ତରକାରୀଟା ବନେଇ ଦେଇଥିଲି। ତରକାରୀ ମାନେ ତରକାରୀ ବନେଇଥିଲି କ'ଣ ନା ଆଗର ଭାଇଙ୍କ ପାଇଁକି ଯେ ସିଝା ତରକାରୀଟା, ସେଇଟା ପରିବା କାଟିକି ଆଗର ବସେଇ ଦେଇଥିଲି। ବସେଇ ଦେଇକି ତାପରେ କ'ଣ ନା ଆମେ ଖାଇବା ପାଇଁକି ଯେ ତରକାରୀ ଆମେ ଖାଇବା ପାଇଁ ବନେଇଥିଲି କ'ଣ ନା ସୋୟାବିନ୍ ଆଳୁର କଷା ବନେଇଥିଲି ଆଉ ଭାଇଙ୍କ ପାଇଁକି ସିଝା ତରକାରୀ କରିଥିଲି। ସେ ତରକାରୀଟା ବସେଇ ଦେଇକି ତାପରେ କ'ଣ ନା ସେପଟେ ଏକାଳେ ମାନେ ଗ୍ୟାସ୍ ପାଖରେ ସକାଳେ ଏଇଥିପାଇଁ କି ଗ୍ୟାସ୍ ପାଖରେ ରାନ୍ଧେ, ମୁଁ ଚୁଲି ପାଖକୁ ଯାଇପାରେନି। ସକାଳଟା ଟିକେ ତରବର କଟିଯାଏ ତ ସେଇଥିପାଇଁ କି ଚୁଲି ପାଖରେ ଗଲେ ଲେଟ୍ ହେବ, ସେଇଥିପାଇଁ କି ମୁଁ ଗ୍ୟାସ୍ରେ ହିଁ ରୋଷେଇ କରିଦିଏ। ଆଉ ଭାଇଙ୍କ ତରକାରୀଟା ବସେଇ ଦେଇକି ମୁଁ ଏପଟେ ଆମ ପାଇଁକି ଯେ ତରକାରୀ କରିମି ସେ ତରକାରୀ କଟାକଟି କରିସାରିଲା ବେଳକୁ ଭାଇଙ୍କ ତରକାରୀ ସିଝି ଯାଇଥିଲା, ତାକୁ କ'ଣ ନା ବଘାରି ଦେଇଥିଲି। ସକାଳେ ପ୍ରାୟତଃ ମୁଁ ମସଲାର କିଛି ବ୍ୟବହାର କରେ ନାହିଁ, କେବଳ ତେଲ ପିଆଜ ଦେଇକି ହିଁ ରାନ୍ଧେ। ତାପରେ ଆମ ପାଇଁକି ଯେ ସୋୟାବିନ୍ ଆଳୁ କଷା କରିଥିଲି, ତାକୁ ବି ସେମିତି ହିଁ ପିଆଜ ଦେଇକି ରାନ୍ଧିଥିଲି, କିଛି ମସଲା ଦିଏନି। ଦ୍ୱିପହର ଟାଇମ୍ଟା ହିଁ ମସଲା ଦେଇକି ତରକାରୀ ରାନ୍ଧେ। ଆଉ ତାପରେ କ'ଣ ନା ଭାଇଙ୍କ ତରକାରୀଟା ହେଇଯାଇଥିଲା। ହେଇସାରିଲା ପରେ ମୁଁ କ'ଣ ନା ଆମ ପାଇଁକି ଯେ ସୋୟାବିନ୍ ଆଳୁ ତରକାରୀ ବସେଇ ଦେଇଥିଲି। ବସେଇ ଦେଇକି ତାପରେ ଅଟା ଚକଟିଥିଲି। ବେଶୀ ରୁଟି ହୁଏନି, ସକାଳୁ ତିନି ପଟ ରୁଟି ହୁଏ ସକାଳେ। ଆଉ ସେଥିପାଇଁକି ତଥାପି ଏସବୁ କାମ ସରୁ ସରୁ ମୋତେ 9ଟା 9:30 ବାଜିଯାଏ। କାହିଁକିନା ସକାଳେ ସବୁ କାମ ସରେଇକି ଗାଧୁଆ ପାଧୁଆ କାମ ସରେଇକି ଆସିଲା ବେଳକୁ, ଗ୍ୟାସ୍ ପାଖରେ ଆସିକି ପହଞ୍ଚିଲା ବେଳକୁ ମୋତେ 8ଟାରୁ 8:30 ବାଜିଯାଏ। ଆଉ ଏସବୁ ଖିଆପିଆ ବନେଇଲା ବେଳକୁ 45 ମିନିଟ୍ରୁ ଘଣ୍ଟେରୁ 45 ମିନିଟ୍ରୁ ଘଣ୍ଟେ ତ ଲାଗିଯାଏ ମୋତେ ଆଉ ବନେଇବା ପାଇଁକି। ତାପରେ ମୋର ପୁରା ନନ୍ଷ୍ଟପ୍ କାମ ଚାଲିଥିଲା। ତାପରେ ଭାଇଙ୍କ ତରକାରୀଟା ହେଇସାରିଲା ପରେ କ'ଣ ଆମ ତରକାରୀ ବସେଇ ଦେଇଥିଲି। ବସେଇ ଦେଇକି ଅଟା ତାରି ଭିତରେ କ'ଣ ନା ଅଟା ଚକଟି ଦେଇକି ରଖିଦେଇଥିଲି। ତରକାରୀ ଏପଟିକି ବାହାର କରିଦେଇଥିଲି। ବାହାର କରିଦେଇକି ଭଜା ଫଜା ହେଇଥାନ୍ତା ଶୀଘ୍ର ଟିକେ ହେଇଥାନ୍ତା, ଯେହେତୁ ସୋୟାବିନ୍ ଆଳୁ କଷା କରୁଥିଲି ସେଇଟା ଟିକେ ଲେଟ୍ ହେବ। ମୁଁ ଆରପଟ ଚୁଲାକୁ ବାହାର କରିଦେଇକି ଏପଟ ଚୁଲାରେ କ'ଣ ରୁଟି ବନେଇ ଦେଇଥିଲି। ଏତିକି ସରିଲା ବେଳକୁ ମୋତେ 9:30 ପାଖାପାଖି ସମୟ ହେଇଯାଇଥିଲା। ତ ସକାଳଟା ତ ମୋର ଏଇରକମ ବିଜିରେ ହିଁ କଟିଯାଏ। ଆଉ ତାପରେ ଖିଆପିଆ, ସକାଳେ ଖିଆପିଆ ସରିଲା ପରେ ତାପରେ ଯାଇକି ମୋତେ ଟିକେ ଫାଙ୍କା ହୁଏ। ମାନେ ଦ୍ୱିପହର ଟାଇମ୍ଟା ମୁଁ ଧୀରେ ସୁସ୍ଥେ ହିଁ ରୋଷେଇ କରେ। କାହିଁକିନା ସକାଳେ ନା ପୁରା ଫିକ୍ସ ଟାଇମ୍, ଏଇ ଟାଇମ୍ରେ ହିଁ ଖାଇବେ। ଆଉ ଛୁଆ ଖାଇକି ସ୍କୁଲ ଯିବେ, ତାପରେ ସମସ୍ତେ ଖାଇବେ। ସକାଳଟା ଟିକେ ଫିକ୍ସ ଟାଇମ୍, ନହେଲେ ଦ୍ୱିପହର ପାଇଁକି ଏତେ ତରବର ହୁଏନି। ଦ୍ୱିପହରେ ରାତି ପାଇଁକି ଏତେ ତରବର ହେଇତେ ମୋତେ ପଡ଼େ ନାହିଁ। ଆଜି ମୁଁ କ'ଣ ନା ମୋ ସକାଳ ରୁଟିନ୍ଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ବାସି କାମ ସରିଲା ପରେ ଯେ ସକାଳେ ମୁଁ କ'ଣ କ'ଣ ସବୁ କାମ କରେ ବୋଲିକି ରୋଷେଇବାସ। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କମେଣ୍ଟ ନ ଲେଖିଲେ ମୁଁ ଜାଣିବି କେରକମ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଏମିତି ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ତରକାରୀ ବି ହେଇଗଲା, ମାନେ ହେଇଲା ମାନେ ତରକାରୀ ବି ବଘାରି ଦେଇଥିନି। ଆଉ ପୁରା କଞ୍ଚା ବଘାରା କରିଥିନି, ସିଝା ସିଝି କିଛି କରିନଥିନି। ଆଳୁ କି ସୋୟାବିନ୍ କି ଭାଜି ଦେଇକି ତା ଦେହରେ କରିନା ତେଲ ପିଆଜ ଯାହା ଯେରକ ଦେବା କଥା ଦେଇ ଦେଇକି ପୁରା ବସେଇ ଦେଇଥିନି। କାହିଁକିନା ବର୍ତ୍ତମାନ ସମୟ ନାହିଁ ନା ଆଗରେ ଆଳୁକୁ ସିଝେଇକି ତାପରେ ମସଲା ଦେଇକି କଷିବା ପାଇଁକି। ସେଇଥିପାଇଁକି ଯେତେ ଫଟାଫଟ ହେଇପାରିବ ମୁଁ ସେମିତି ହିଁ ରୋଷେଇ କରିଥିନି। କଥା ହଉଁ ହଉଁ ମୋ ତରକାରୀ ବି ବସେଇଥିଲା। ତା ଭିତରେ ଅଟା ଚକଟି ଦେଇଥିନି। ଚକଟି ଦେଇକି ଆରପଟ ଚୁଲାକୁ ତରକାରୀ ବାହାର କରିଦେଇଥିନି। ବାହାର କରିଦେଇକି ମାନେ ତରକାରୀ ବସେଇ ଦେଇଥିନି, ଆରପଟ ଚୁଲାକୁ ବସେଇ ଦେଇଥିନି। ବସେଇ ଦେଇକି ଏପଟେ ଚୁଲାରେ କରିନା ରୁଟି ବନେଇ ଦେଇଥିନି। ଏମିତି ହିଁ ସକାଳଟା ତରବରରେ ମୋର କଟିଯାଏ। ଆଉ ଏଇ ସକାଳ କାମଟା ସରିଲା ପରେ ମନକୁ କେତେ ଟିକେ ଶାନ୍ତି ଲାଗେ ଯେ ସକାଳ କାମଟା ମୋର ଆରାମସେ ହେଇଗଲା ବୋଲିକି। ତାପରେ ଛୁଆ 2 ଜଣ ଟ୍ୟୁସନ୍ ଯାଇଥିଲେ ସକାଳେ। ସେମାନେ ଅଳ୍ପ କିଛି ଯେତେବେଳେ ବିସ୍କୁଟ୍ ଥାଏ ବିସ୍କୁଟ୍ ଖାଇଯାଆନ୍ତି। ତାପରେ ତ ଗୁଣ୍ଡ ବନେଇଛି ତାଙ୍କ ପାଇଁକି ଗୁଣ୍ଡ ଯେତେବେଳେ ଯାହା ମିଳେ ସେମାନେ ସକାଳେ ଖାଇଦେଇକି ଅଳ୍ପ ଟିକେ ଟିକେ ଖାଇଦେଇକି ଟ୍ୟୁସନ୍ ଯାଆନ୍ତି। ଆଉ ଟ୍ୟୁସନ୍ ଆସିଲା ପରେ ଖାଇଦେଇକି ସେମାନେ ସ୍କୁଲ ପଳେଇ ଯାଆନ୍ତି। ତାପରେ ତରକାରୀ ଆରପଟି ଓହ୍ଲେଇ ଦେଇକି ରୁଟି ବନେଇଥିନି। ରୁଟି ସାଙ୍ଗେ ସାଙ୍ଗେ ବନେଇଯାଏ, ବେଶୀ ରୁଟି ସକାଳେ ତ ବନା ହୁଏନି କହିଥିନି। ଭାଇ କେବଳ 3 ପଟ ହିଁ ରୁଟି ଖାଆନ୍ତି। 3 ପଟ ରୁଟି ବନେଇଥିନି। ରୁଟି ବନେଇ ଦେଇ ସାରିଲା ପରେ ମୋର ରୋଷେଇ ସରିଯାଇଥିଲା। ସେତେବେଳକୁ ଛୁଆ ଆସିଯାଇଥିଲେ। ମିକିଲି ଶୀଘ୍ର ପଳେଇ ଆସେ, ଗେଲନ ଆସିବା ପାଇଁକି ଟିକେ ଲେଟ୍ କରେ, ସେଇଥିପାଇଁକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଯେ ମୋ ସକାଳ ରୁଟିନ୍ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ସକାଳ ତ ପ୍ରାୟତଃ ସମସ୍ତଙ୍କର ସକାଳଟା ବିଜିରେ ହିଁ କଟିଯାଏ। ସବୁ ହାଉସ୍ ୱାଇଫ୍, ମୁଁ ନୁହେଁ, ମୁଁ ଭାବେ ସମସ୍ତଙ୍କର ବୋଧେ ଏମିତି ବିଜିରେ ହିଁ କଟିଯାଉଥିବ। ଆଉ ଉଠିଲା ବେଳୁ କାମ ଯେ ଚାଲିଥିବ ଯେ ଚାଲିଥିବ, ନନଷ୍ଟପ୍ କାମ ସରେ ନାହିଁ। ଏମିତି ତ ମୋର କାମ ଚାଲିଥିଲା। ସରିଗଲା ସକାଳ ଡ୍ୟୁଟି, ମାନେ ସକାଳ ରୋଷେଇବାସ ସବୁ ସରିଗଲା। ଖାଇବା ପାଇଁ ଆସିନାହାନ୍ତି, ହେଇଗଲାଣି ସମୟ ହେଇଗଲାଣି, ଆସିବେ ବର୍ତ୍ତମାନ ଖାଇବାକୁ ସମସ୍ତେ ଆସିବେ। 9:30 ବାଜିଗଲାଣି, ବର୍ତ୍ତମାନ ଆସିବେ, ତାଙ୍କୁ ଖାଇବାକୁ ଦେଇଦେମି। ଦେଇଦେଇ ବାସନ କୁସନ ଧୋଇକି ଆଣି ସାରିଲା ପରେ ତାପରେ ଯାଇକି ମୋର ସକାଳ ଡ୍ୟୁଟି ସରିବ। ତାପରେ କ'ଣ ନା ଦ୍ୱିପହର ପାଇଁକି ଆରମ୍ଭ ହେବ। ଗରମ ବହୁତ ଜୋରସେ ହେଉଛି। ସକାଳ ଟିକେ ହାଲକା ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ଗରମ ହେଉଛି। ବାହାରେ ତ ଟିକେ ଟିକେ ପବନ ଦେଉଛି, ଥଣ୍ଡା ଲାଗୁଛି, କିନ୍ତୁ ଗ୍ୟାସ୍ ପାଖରେ ବହୁତ ଜୋରସେ ଗରମ ହେଉଛି। ତ ଦେଖିବା ଚାଲନ୍ତୁ, ଛୁଆ 2 ଜଣ ଗାଧୁଆ ପାଧୁଆ କଲେଣି ନା କ'ଣ କରୁଛନ୍ତି। ସକାଳୁ ରୋଷେଇ ସାରି ଦେଇକି ମୁଁ ଆସିକି ଟିକେ ଫ୍ୟାନ୍ରେ ବସିଥିଲି। ଦେଖିଲା ବେଳକୁ ନା ଗ୍ୟାସ୍ ପାଖରେ ମୋତେ ଖଡ଼ଖଡ଼ ଆବାଜ ହେଲା। ଯାଇକି ଦେଖିଲା ବେଳକୁ ଗେଲନ କ'ଣ ନା ଟ୍ୟୁସନ୍ରୁ ଆସି ଗାଧୁଆ ପାଧୁଆ କରିକି ଆସିକି କଢ଼ାରୁ ଢାଙ୍କୁଣୀ କାଢ଼ିକି ଦେଖୁଛି ଆଜି କି ତରକାରୀ ବନା ହେଇଛି ବୋଲିକି। ଯଦି ଭଲ ତରକାରୀ ବନା ହେଇଥିବ ସେ ପଖାଳ ଖାଇବ, ନହେଲେ ନାହିଁ କହିବ ପଛେ କ୍ଷୀର ରୁଟି ମୁଁ ଖାଇଦେମି, କିନ୍ତୁ ମୁଁ ପଖାଳ ଖାଇମିନି, ଭାତ ଖାଇବିନି। ତାର ସବୁଦିନ ଭଲ ତରକାରୀ ହିଁ ଦରକାର। ସେଇଥିପାଇଁ କି ଆଜି ଆସିକି ଢାଙ୍କଣା ଖୋଲୁଥିଲା, ମୁଁ ଯେରକ ଆସିକି ପହଞ୍ଚିନି ସବୁ ଢାଙ୍କଣା ଦେଇ ଦେଇକି ପଳେଇ ଆସିଲା। ପଳେଇ ଆସିଲା ପରେ ମୋତେ ପଚାରିଲା କି ତରକାରୀ ହେଇଛି ବୋଲିକି। ମୁଁ କହିଲି ଯାଇକି ଦେଖୁନୁ କି ତରକାରୀ ହେଇଛି। ତାପରେ ସେ ଢାଙ୍କଣା କାଢ଼ିକି ତରକାରୀ ଦେଖିଲା। ତରକାରୀ ଦେଖି ମୁଁ ପଚାରିନି ତରକାରୀ ପସନ୍ଦ ହେଉଛି ନା? କହିଲା ହଁ ମୋର ପସନ୍ଦ ହେଉଛି, ତାହେଲେ ମୁଁ ପଖାଳ ଖାଇବି ବୋଲିକି। ଏମିତି ତାର ମାନେ ଖାଇବାର ପସନ୍ଦର ଜିନିଷ ହେଇଥିବା ଦରକାର, ନହେଲେ ସେ କ'ଣ ନା ଖାଇବ ମାନେ ଜଳଖିଆ ପଛେ ଖାଇଦେବ, ସେ ଖାଇବନି, ଭାତ ଖାଇବନି। ତାପରେ କ'ଣ ନା ଗାଧୋଇ ପାଧେଇକି ପଳେଇ ଆସିଥିଲେ ବାବା, ମିକିଲି, ଗେଲନ ସମସ୍ତେ ପଳେଇ ଆସିଥିଲେ ଖାଇବା ପାଇଁକି। ମୁଁ ସମସ୍ତଙ୍କୁ ଦେଇ ଦେଇଥିଲି ଖାଇତେ। ତାପରେ ଭାଇ ବି ଆସିଥିଲେ, ଭାଇକି ଦେଇଥିଲି। ତାପରେ ମୁଁ ବି ସେଇଠି ଖାଇ ଦେଇଥିଲି।
ସକାଳ ଡ୍ୟୁଟି ମୋର ସରିଗଲା, ମାନେ ସକାଳ କାମ ସରିଗଲା, ଖିଆ ପିଆ ଧୁଆ ମଜା ସବୁ ସରିଗଲା। ସମସ୍ତେ ଖାଇ ପିଇକି ସମସ୍ତଙ୍କ କାମରେ ବାହାରିଗଲେଣି। ଏବେ କ'ଣ ନା ମୁଁ ତରତର ହେଉଛି, ଗୋଟେ ବଡ଼ ହୁସୁଳା ମେଘ ଆସୁଛି, ପୁରା ଅନ୍ଧାର କରିକି ଆସୁଛି। ମୁଁ ଯାଉଛି ବାହାରୁ ଲୁଗାପଟା ସବୁ ଯେଉଁ ଶୁଖେଇଥିଲି ସକାଳେ ତାକୁ ସବୁ ତୋଳିକି ଆଣିକି ରଖିଦିଏ, ନହେଲେ ଯାହା ଶୁଖିଛି ସେ ପୁଣି ଓଦା ହେଇଯିବ। ଲୁଗା ଶୁଖେଇକି ରଖିଦେଇକି ପାଣି ବୋହି ଆଣିବି ଘରକୁ, ଆଣିକି ଭାତ ବସେଇଦେମି।
ବର୍ତ୍ତମାନ ମେଘ କଥା ତ କହିହେବନି, ସାଙ୍ଗେ ସାଙ୍ଗେ ଖରା ଦେଖାଉଛି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ଢାଳି ଦେଇଯାଉଛି। ସେଇଥିପାଇଁ କି ଖିଆପିଆ ସରିଲା ବେଳକୁ ମୁଁ ସକାଳେ ଯେ ହାଲକା ଟିକେ ଟିକେ ଖରା କରିଥିଲା, ମୁଁ ଲୁଗା ଶୁଖେଇ ଦେଇଥିଲି। କ'ଣ ନା ପୁରା ଅନ୍ଧାର କରିକି ମେଘ ଆସିଲା। ମୁଁ କ'ଣ ନା ମୁଁ କହିନି ଆଗରେ ଲୁଗା ଗୁଡ଼ା ତୋଳିଦେମି, ତୋଳି ଦେଇକି ତାପରେ ପାଣି ସବୁ ବୋହିକି ଘିନି ଆସିମି। ଦେଖିଲା ବେଳକୁ ଲୁଗା ତୋଳି ସାରିଛି, ଦେଖା ଆଉ ମାନେ ବାହାରକୁ ଆଉ ଆସି ହେଲାନି, ବର୍ଷା ଝିପି ଝିପି ଆରମ୍ଭ ହେଇଗଲା। ମୁଁ କ'ଣ ନା ସେଇଠି ରହିଯାଇଥିଲି। ତାପରେ କ'ଣ ନା ସେଇଠି ବର୍ଷା ଝିପି ଝିପିରେ ହେଇଥିଲା, ଟିକେ କମିଲାରୁ ମୁଁ ହେଉଛି ଏ ଘରକୁ ପଳେଇ ଆସିଥିଲି, କାହିଁକିନା ଏଠି ସବୁ ଜିନିଷପତ୍ର ସବୁ ପଡ଼ିଥିଲା, ଏପଟ ସେପଟ ହେଇକି ସବୁ ପଡ଼ିଥିଲା, ଗାଈ ବି ବନ୍ଧା ହେଇଥିଲେ। ସେଇଥିପାଇଁ କି ମୁଁ ଆଉ ସେଠି ବେଶୀ ସମୟ ରହିଲିନି। ସେଠି କେହି ଥିଲେନି ନା ଘର ପାଖରେ, ଯେ ସେଠି ଜଣେ ରହିଲେ ଏଠି ବି ଜଣେ ରହିବ ବୋଲିକି। ତାପରେ କ'ଣ ନା ମୁଁ ସେଠି ଲୁଗା ରଖିଦେଇକି ସେଇ ଝିପା ଝିପା ବର୍ଷା ଆପଣଙ୍କୁ ଦେଖା ହେଉଥିବ କି ନାହିଁ ଜଣାପଡ଼ୁଛି କିରକମ ପବନ ଦେଉଛି, ଆଉ ବର୍ଷା ବି ଆରମ୍ଭ ହେଇଗଲାଣି ସେତେବେଳକୁ। ଆଉ ମୁଁ ସେଠି ରହିଥିଲିନି, ପଳେଇ ଆସିଥିଲି ଏ ଘରକୁ, ଗାଈ ବନ୍ଧା ହେଇଥିଲା ବୋଲିକି, ଆଉ ଜିନିଷପତ୍ର ବି ଏଣେ ତେଣେ ଥିଲା, କାହିଁକିନା ବର୍ଷା ହେଲେ ସବୁ ଓଦା ହେଇଯିବ, ଘର ଭିତରେ ତ ଆମର ବର୍ଷା ହେଉଛି। ସେଥିପାଇଁ ମୁଁ ଆଉ ବେଶୀ ସମୟ ସେଠି ରହିଥିଲିନି, ସେଇ ଝିପା ଝିପା ବର୍ଷାରେ ହିଁ ଏଠିକି ପଳେଇ ଆସିଥିଲି। ଆସିକି ଏଠି ପହଞ୍ଚିଲା ବେଳକୁ ଜୋର ତ ବର୍ଷା ଆରମ୍ଭ ହେଇଗଲା। ଯେ ବର୍ଷା ଆରମ୍ଭ ହେଲା ମାନେ ତା ଆଉ ଛାଡ଼ିଲାନି। ତାପରେ ବର୍ଷା 5 ମିନିଟ୍ ଖଣ୍ଡେ ହେଇଥିଲା, 5 ମିନିଟ୍ ଖଣ୍ଡେ ହେଲା ପରେ ତାପରେ ଯାଇକି ବର୍ଷା ଛାଡ଼ିଥିଲା। ଦେଖିପାରୁଥିବେ ମୁଁ ଯେ କହୁଥିଲି ବର୍ଷା କଥା, ଏଇମିତି ହିଁ ବର୍ଷା ହେଉଥିଲା। ଟିକେ 5 ମିନିଟ୍ 10 ମିନିଟ୍ ବର୍ଷା ଦେଖେଇବ ନା ଖରା ଦେଖେଇବ, ତାପରେ ବର୍ଷା ହେବ, ପୁଣି ବର୍ଷା କମିଯିବ, ଖରା ଦେଖେଇବ, ତାପରେ ବର୍ଷା ହେବ, ଏମିତି ଦିନସାରା ହିଁ ହେଉଥିଲା। ଭାରି କଷ୍ଟରେ ମୁଁ ରାନ୍ଧିଥିଲି, କିଛି ରାନ୍ଧିଥିଲିନି, କେବଳ ଯାହା କରିନା ଡାଲି କରିଥିନି ଆଉ ବୋଇତାଳୁ ଆଳୁର ଭଜା ଭାଜି ଦେଇଥିନି, ଆମ୍ବ ଥିଲା, ଆଉ ସେଥିପାଇଁକି ଆଉ କିଛି ବି ରାନ୍ଧିଥିଲିନି। ବର୍ଷା ନା ଭାରି ହଇରାଣ କରିଥିଲା ରୋଷେଇବାସ କରିକି ଖାଇବା ପାଇଁକି, କାହିଁକିନା ଏମିତି ବର୍ଷା ଟିକେ ଖରା କରିଦେବ, ପୁଣି ବର୍ଷା ହେଉଥିଲା। ଆମର ତ ଘର ଭିତରେ ତ ବର୍ଷା ହେଉଛି ଆପଣ ଜାଣିଛନ୍ତି, ସେଇଥିପାଇଁକି ବାହାରେ ବି ସେରକମ ବର୍ଷା ହେଉଥିଲା ଚୁଲି ପାଖରେ। ତାପରେ ବର୍ଷା ହେଲା ବେଳକୁ ଛାଟୁଛି, ଚୁଲି ପାଖକୁ ବି ପାଣି ଛାଟୁଛି, ସେଇଥିପାଇଁକି ଭାରି ହଇରାଣ ହେଇଥିନି। ଚୁଲି ବି ବାରମ୍ବାର ଲିଭି ହେଉଥିଲା। ତାରି ଭିତରେ କ'ଣ ନା ଗ୍ୟାସ୍ର ଡାଲି ବସେଇ ଦେଇଥିଲି, ଭାତଟା ଚୁଲିରେ ବସେଇ କରିଦେଇଥିଲି, କରିଦେଇକି ଗ୍ୟାସ୍ର ଡାଲି ବସେଇ ଦେଇଥିଲି। ଡାଲି ସିଝିଗଲା ପରେ ଆଣିକି ନା ଏଠି ଭଜା ଭାଜି ଦେଇକି ଡାଲିଟା ବଘାରି ଦେଇଥିଲି। ଆମର ରୋଷେଇ ବି ସରିଯାଇଥିଲା, ଆଉ କିଛି ତରକାରୀ କରିନଥିଲି, ଖାଲି ଡାଲି ଭଜା ଦିନିକି ଆଜି ହିଁ ଖାଇଥିଲେ। ଖାଇସାରିଲା ପରେ ତାପରେ ମାନେ ଖାଇଥିଲେ, ରୋଷେଇ ସରିଲା। ରୋଷେଇ ସରିଲା ବେଳକୁ
ଖିଆପିଆ ସରିଗଲା। ଏବେ ମୁଁ ଆସିଛି ଖାଇବା ପାଇଁକି। ଖାଇବାର କ'ଣ ଆଣିଛି ଡାଲି ଆଉ ଯେଉଁ ଭଜା ବନେଇଥିଲି, ବୋଇତାଳୁ ଆଳୁ ଭଜା, ତା ସାଙ୍ଗର ଆମ୍ବ ଆଉ ଲେମ୍ବୁ କଞ୍ଚା ଲଙ୍କା ଖାଇଦିଏ। ଖାଇସାରିଲା ପରେ ଆଜି ଆଉ କିଛି କାମ ନାହିଁ, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଆଜି ଆଉ କିଛି କାମ ନାହିଁ, ଖାଲି ଖାଇଦେବା କଥା ଆଉ ଯାଇକି ଦ୍ୱିପହରେ ଶୋଇପଡ଼ିବୁ। ପୁଣି ଯାଇକି ରାତି ବେଳକୁ ରୋଷେଇବାସ ହେବ, ଖିଆପିଆ ହେବ। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି।
ଖିଆପିଆ ସରିଲା ପରେ ପୁଣି ବର୍ଷା ଆରମ୍ଭ ହେଇଯାଇଥିଲା। ମୁଁ ୟା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଜି ଦିନଟି ତ ମୋର ଏମିତି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।